ଗଞ୍ଜାମ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ଭଞ୍ଜନଗର। ବିଗତ 6ଟି ନିର୍ବାଚନରେ ବିଜୟୀ ହୋଇଆସୁଥିବା ବିକ୍ରମ କେଶରୀ ଆରୁଖ ସପ୍ତମ ଥର ପାଇଁ ଏହି ଆସନ ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି। 6 ଥର ମଧ୍ୟରୁ ପ୍ରଥମ ଥର 1995ରେ ବିକ୍ରମ ଜନତା ଦଳରୁ ପ୍ରାର୍ଥୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ 5 ଥର ସେ ବିଜେଡି ଟିକେଟରେ ଜିତିଛନ୍ତି। 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ବିକ୍ରମ ବିଧାୟକ ରହିଆସିଛନ୍ତି। କିନ୍ତୁ ଏହି ବିଜୟ ଧାରାରେ ଏଥର ବ୍ରେକ୍ ଦେବେ କି ବିରୋଧୀ? ପୂର୍ବରୁ ବିଜେପିର ଏଠାରେ ଭଲ ସ୍ଥିତି ନଥିଲେ ଗତ ନିର୍ବାଚନର ଫଳାଫଳ ଏଥର ବିଜେଡି ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିପାରେ ବୋଲି କୁହାଯାଉଛି। ବିଗତ 30 ବର୍ଷ ଧରି ଭଞ୍ଜନଗର ଆସନରୁ ବିଜୟୀ ହୋଇଆସୁଥିବା ବିକ୍ରମ ଆରୁଖ ଜଣେ ଅଭିଜ୍ଞ ରାଜନେତା। ସେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଆସିଛନ୍ତି। ତାଙ୍କୁ ଏଥର ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ କଡ଼ା ଟକ୍କର ଦେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। 2009 ଏବଂ 2014 ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ିଥିବା ବିକ୍ରମ କେଶରୀ ଆରୁଖ ବହୁ ଭୋଟ ବ୍ୟବଧାନରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାଜିତ କରିଥିଲେ। କିନ୍ତୁ 2019 ନିର୍ବାଚନ ଭିନ୍ନ ଥିଲା। ପୂର୍ବ ଦୁଇ ନିର୍ବାଚନରେ ମାତ୍ର 5% ଭୋଟ ପାଉଥିବା ବିଜେପିକୁ 2019ରେ 42.81% ଭୋଟ ମିଳିଥିଲା। ମାତ୍ର 9000 ଭୋଟ ବ୍ୟବଧାନରେ ବିକ୍ରମ ଏଠାରେ ବିଜୟୀ ହୋଇଥିଲେ। ଏଥର ବିଜେପି ପୁଣି ଥରେ ପ୍ରଦ୍ୟୁମ୍ନଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ତେଣୁ ପ୍ରଦ୍ୟୁମ୍ନ ଏଥର ବିଜେଡି ପ୍ରାର୍ଥୀ ବିକ୍ରମଙ୍କୁ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ପ୍ରଶାନ୍ତ କୁମାର ବିଷୋୟୀଙ୍କୁ ପ୍ରାର୍ଥୀ କରିଛି। ବିଗତ ନିର୍ବାଚନରେ କଂଗ୍ରେସର ସ୍ଥିତି ଭଲ ନଥିବାରୁ ପ୍ରଶାନ୍ତ ସେଥିରେ ସୁଧାର ଆଣିବାକୁ ପ୍ରାଣପ୍ରଣେ ଉଦ୍ୟମ ଚଳାଇଛନ୍ତି। 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ 90,515 ଖଣ୍ଡ ଭୋଟ ପାଇଥିଲେ, ଯାହା ମୋଟ ଭୋଟଦାନର 76.5% ଥିଲା। ସେ 73,367 ଭୋଟ ବୃହତ ବ୍ୟବଧାନରେ ନିକଟତମ ପ୍ରାର୍ଥୀ କଂଗ୍ରେସର ଦେବୀ ପ୍ରସାଦ ବିଷୋୟୀଙ୍କଠାରୁ ଜିତିଥିଲେ। ଦେବୀ ପ୍ରସାଦ 17,148 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପି ପ୍ରାର୍ଥୀ ଶିବାନନ୍ଦ ତ୍ରିପାଠୀ ମାତ୍ର 6,228 ଖଣ୍ଡ ଅର୍ଥାତ୍ 5.26% ଭୋଟ ପାଇଥିଲେ। 2014ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବିକ୍ରମ କେଶରୀ ଆରୁଖ 82,467 ଖଣ୍ଡ ଭୋଟ ପାଇଥିଲେ, ଯାହା ମୋଟ ଭୋଟଦାନର 56% ଥିଲା। ଏଇଥର ବିଜେଡି ଭୋଟ ପୂର୍ବ ନିର୍ବାଚନ ତୁଳନାରେ 20% କମିଥିଲା। କଂଗ୍ରେସ ପ୍ରାର୍ଥୀ ବିନାୟକ ତ୍ରିପାଠୀ 50,766 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ମାତ୍ର 7,834 ଖଣ୍ଡ ଅର୍ଥାତ୍ 5.34% ଭୋଟ ପାଇଥିଲେ। 2019ରେ କିନ୍ତୁ ବିଜେପିର ଭୋଟ ହଠାତ୍ ବୃଦ୍ଧି ପାଇଥିଲା। ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ 76,879 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ ହେଁ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ମାତ୍ର 9,103 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସଞ୍ଜୟ କୁମାର ତ୍ରିପାଠୀ 7,069 ଭୋଟ ପାଇଥିଲେ। ଚଳିତ ଥର ପୁଣି ଥରେ ବିକ୍ରମ କେଶରୀ ଆରୁଖ ଏବଂ ପ୍ରଦ୍ୟୁମ୍ନ ମୁହାଁମୁହିଁ ହେଉଥିବା ବେଳେ କଂଗ୍ରେସ ନୂଆ ମୁହଁକୁ ପ୍ରାର୍ଥୀ କରିଛି। ତେଣୁ ଉଭୟଙ୍କ ମଧ୍ୟରେ ଏଥର ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହୋଇପାରେ ବୋଲି କୁହାଯାଉଛି। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଏଠାରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ଏବେଠାରୁ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ସଭା ସମିତି ସହିତ ରୋଡ୍ ଶୋ ମାଧ୍ୟମରେ ଜନତାଙ୍କ ନିକଟତର ହେବାରେ ଲାଗିଛନ୍ତି। ଚଳିତ ଥର ଭଞ୍ଜନଗରରେ ଦ୍ୱିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଥିବାରୁ ଭୋଟରଙ୍କ ମୁଡ୍ କ'ଣ ରହିବ ତାହା ନିର୍ବାଚନ ଫଳାଫଳ ପ୍ରକାଶ ପରେ ଜଣାପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।